ମୋର୍ ନାଁ ଝିମା ପାତ୍ର। ମୁଇଁ ରାକ୍ସି ଗାଁରେ ବାସ କରୁଛେ। ଆମେ ଏଇଟା ପୁରା 20-25 ବର୍ଷ ହେଲାନ ପୂଜା କରୁଛନ୍। ମୁଇଁ ଏଇ ଗାଁକେ ଯେନ୍ ଦିନ ବାହା ହେଇକରି ଆସିଲି, ତାର୍ ଆଗରୁ ବି କରୁଛନ୍। ହେଲେ ଆମେ ଆସିକରି ମୁଇଁ 15-17 ବର୍ଷ ହେଇଗଲାନ। ଆମେ ଖୁବ୍ ମଜାରେ ପୂଜା କରୁଛୁ ଆରୁ ଆମେ ବହୁତ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ପୂଜା ଉତ୍ସବ ପାଳନ କରୁଛୁ। ଆମେ ଏଇଟା କାର୍ତ୍ତିକ ମାସର ଲାଷ୍ଟ 5 ଦିନ ଯେଉଁ ରହେ, ସେଇଟା ଆମେ ପାଳନ କରୁ। ଆଉ ସମସ୍ତେ ଚାନ୍ଦା କରି କରି ଆମେ ପୁରାଣ ପାଠ ଗୋଟେ ବସାସୁଁ ଏଠାନେ। ଆଉ ସବୁ ଲୋକ ଗୋଟେ ଠାରେ ରନ୍ଧା ବଢ଼ା କରି କରି ଆମେ ହବିଷ ଅନ୍ନ କରସୁଁ। କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ସେଥିର୍ଲାଗି ଆମେ ସବୁ ଲୋକ ଆମେ କେନ୍ତା କରି ଇ ପାପ ପୃଥିବୀ ନ କରି ଆମେ ମୁକ୍ତି ପାଇମୁ, ସେଥିର୍ଲାଗି ବୋଲିକରି ଆମେ କାର୍ତ୍ତିକ ପୁରାଣଟା ବସୁଛୁଁ। ଆରୁ ଆମେ ମାସ ସବୁ ଦର ମାନି ନି ପାରବା, ସେଥିର୍ଲାଗି ଆମେ 5 ଦିନ ହେଲା କରି କରି କେନ୍ତା କରି ଭଗବାନ ନାଁ ତରି ଯିମୁ, ସେ ହିସାବ ଲାଗି ଆମେ ଏଇଟା ପୁରାଣ ଗୋଟେ ବସୁଛୁଁ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ବୈଶାଖୀ ପାତ୍ର, ମୋର୍ ଗାଁ ହଉଛେ ରାକ୍ସି।
ଆପଣ ଇନେ ପୁରାଣ ପଢସନ୍?
ହଁ।
କେନ୍ତା କାଣା ଲାଗ୍ସି, କେନ୍ତା ସବୁ ଆୟୋଜନ କେନ୍ ଭଳିଆ?
ଏଠି ସକାଳୁ ତ ଆମେ ଗାଁରେ 25 ବର୍ଷ ହେଲା ଏଠି ପୁରାଣ ପାଠ କରୁଛନ୍। ଆମ ପାତ୍ରପଡ଼ା ଆରୁ ଏଇଟା ଭୁଏପଡ଼ା, ଏଇ ଦୁଇ ପଡ଼ା ମିଶିକି ଆମେ ବହୁତ ଦିନରୁ ଏଇ ପୁରାଣଟାକେ ଆରମ୍ଭ କରିଛୁ।
ଆଜି ଆମ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆମ ରାକ୍ସି ଗ୍ରାମରେ, ପାତ୍ରପଡ଼ା ଆମ ଗାଁଟା, ଏଠି ଆମେ ବହୁତ ବର୍ଷ ହେଲା କରି ଆସୁଛୁ, 20 ବର୍ଷ ହେଲା। ଆମେ ତ ଏବେ କରୁଛୁ, ଏଇ 5 ବର୍ଷ ହେଲା ମୁଇଁ ସାମିଲ ହେଇଛେ। କର୍ତ୍ତା ହେଇକରି ସବୁ ଇନ ଯେତେ କାମ ସବୁ କରି ଆସୁଛି, କରୁଛେ ବି, ଆରୁ ଆଗକେ ବି କରୁଥିମୁ, ଚାଲିଥିବା ଏନ୍ତା ପୂଜା ସବୁଦିନ ଲାଗି। ଆରୁ ଏ ଗୋଟେ ଆମର ଅଛନ୍, ସେମାନେ ଆମର ପୁରାଣ ସେ ଗଉଛନ୍, ସବୁବେଲେ ଆମକୁ ସହଯୋଗ କରୁଛନ୍। ଯେତେ ଅଛନ୍ ଇନ ସବୁ ଭାଇ, କକା, ବବା ସମସ୍ତେ ସାହାଯ୍ୟ କରୁଛନ୍। ଏନ୍ତା କି ଆମର୍ ଗାଁରେ ବି ଚାଲୁଛେ, ସବୁ ଗାଁରେ ବି ଚାଲୁ ଏନ୍ତା କରି ସବୁ ଦିନ ଗୋଟେ ଆମ କାର୍ତ୍ତିକ ମାସକେ ଗୋଟେ ପୁନିକେ ଆମେ ବଜେଇ ରଖମା।
ମୋ ନାମ ବସୁଦେବ ପାତ୍ର, ଗ୍ରାମ ରାକ୍ସି, ପୋଷ୍ଟ ଧାନପୁର, ଥାନା ନର୍ଲା, ଜିଲ୍ଲା କଳାହାଣ୍ଡି। ସାର୍, ଏଇଟା ଦେଖୁନ୍, ଗୋଟେ ଯାହା କହିଗଲେ ପୂର୍ବ ପିଢ଼ି, ଆମେ ତ କମ୍ ଉମରର ଲୋକ, ହେତ୍କି କିଛି ମୋର ଜଣା ନାହିଁ, କିନ୍ତୁ ଏଇଟା ଗୋଟେ ସାମୂହିକ ଭାବରେ ଏ ପୂଜା କରାଯାଇସି। ଆଉ ଏଇଟା ଧର୍ମର ମାସ ପରି କରି ହିଁ କରାଯାଇସି। ଏଇଟା ପ୍ରାୟ ପଞ୍ଚୁକ ହିଁ ମାନାଯାଇସି। ଆଉ ଏଇଟା ଯେନ୍ ଆମର ବାବୁ କର୍ତ୍ତା, ସେ ବହୁତ କିଛି ନିଭେଇଛନ୍।